ଏସି ରୁମ୍କୁ ନାପସନ୍ଦ, ମଇଦାନରେ ମିଳୁଛି ଆନନ୍ଦ। ଫିଲ୍ଡରେ ଯଦି 5ଟି, ଲୋକ ପ୍ରତିନିଧି ଗଲେ କୁଆଡ଼େ? ଲୋକଙ୍କ ସମସ୍ୟା ଦୂର କରିବା କାହାର ଦାୟିତ୍ୱ? ବିଜେଡିର 112 ବିଧାୟକ ଓ 21 ସାଂସଦ ଗଲେ କୁଆଡ଼େ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କଥା, ଯେଉଁ ପ୍ରସଙ୍ଗରେ ବିଜେଡି କରିଥିଲା ସାମ୍ବାଦିକ ସମ୍ମିଳନୀ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାରେ ଗୁନ୍ଦୁରାଇବା ଆରମ୍ଭ କରୁଛି ବିଜେଡି। ଶ୍ରୀମୟୀଙ୍କ ପରେ ଦଳର ଆଉ ଜଣେ ନେତ୍ରୀ ଇପ୍ସିତା ସାହୁ ପାଣ୍ଡିଆନଙ୍କ ପ୍ରସଙ୍ଗରେ ଦେଇଛନ୍ତି ସଫେଇ ଯେ ଏସି ରୁମ୍ରେ ବସିବାକୁ ଭଲ ପାଆନ୍ତି ନାହିଁ ପାଣ୍ଡିଆନ ସାର୍। ଲୋକଙ୍କ ପାଖକୁ ଯାଇ ସମସ୍ୟା ଦୂର କରିବା ପାଇଁ ସମାଧାନର ବାଟ ବାହାର କରିବା କ'ଣ ଭୁଲ? ତେବେ ଏକଥାକୁ କାହିଁକି ସହିପାରୁନାହାନ୍ତି ବିରୋଧୀ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଥିଲେ ବିଜେଡି ନେତ୍ରୀ ଇପ୍ସିତା ସାହୁ। ତେବେ ଦର୍ଶକ ବନ୍ଧୁ, ଇପ୍ସିତାଙ୍କ ପ୍ରଶ୍ନ ଅନୁସାରେ ଉତ୍ତର କ'ଣ? ଯଦି ପାଣ୍ଡିଆନ ଲୋକଙ୍କ କଥା ବୁଝୁଛନ୍ତି, ତେବେ ଏମ୍ପି ଏମ୍ଏଲ୍ଏ କରୁଛନ୍ତି କ'ଣ? କାହିଁକି ହୋଇଛନ୍ତି ଜନପ୍ରତିନିଧି? ଲୋକଙ୍କ ସମସ୍ୟା କିଏ ବୁଝିବା ଦରକାର? ଜନସେବା ପାଇଁ ବିରୋଧ କରୁନାହାନ୍ତି ବିରୋଧୀ। ଅସଲ କଥା ହେଲା, ଶାସକ ଦଳର ବିଧାୟକ ସାଂସଦ ଗଲେ କୁଆଡ଼େ? ଯଦି 5ଟି ସବୁ କରୁଛନ୍ତି, ତେବେ ଏସି ଭିତରେ ବସି ରହୁଛନ୍ତି କି ଏମ୍ପି ଏମ୍ଏଲ୍ଏ? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀରେ ଇପ୍ସିତା।
କୋଠରୀ ଭିତରେ ବସିବା, ଏସି ଚାମ୍ବର ଭିତରେ ବସି ଯୋଉମାନେ ଶାସନ କରିବାରେ ଅଭ୍ୟସ୍ତ, ସେମାନଙ୍କୁ ଏଭଳିଆ ଅଭିନବ ପ୍ରୟାସକୁ ବୁଝା ପଡିବ ନାହିଁ। ଆପଣମାନେ କୁହନ୍ତୁ, ଯୋଉମାନେ ମାଲକାନଗିରିରେ ଅଛନ୍ତି, ଯୋଉମାନେ କନ୍ଧମାଳରେ ଅଛନ୍ତି, ଯୋଉମାନେ କୋରାପୁଟରେ ଅଛନ୍ତି, ହଜାର ହଜାର ଲୋକ ଭୁବନେଶ୍ୱର ଆସି ପହଞ୍ଚିବା କି ଭୁବନେଶ୍ୱରରୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନ ଯାଇ ତାଙ୍କ ପାଖରେ ପହଞ୍ଚି ସମସ୍ୟା ଶୁଣିବା ଏବଂ ତାକୁ ସମାଧାନ କରିବାରେ ଅସୁବିଧା ତ କିଛି ନାହିଁ। କିନ୍ତୁ ଯୋଉମାନେ ରାଜନୀତିରେ ନବାଗତ, ନୂଆ ନୂଆ ରାଜନୀତି କରୁଛନ୍ତି, କିନ୍ତୁ ଲୋକମାନଙ୍କର କଲ୍ୟାଣ ପାଇଁ ସେମାନେ ପ୍ରତିବଦ୍ଧ ନୁହନ୍ତି, ସଂକଳ୍ପବଦ୍ଧ ନୁହନ୍ତି, ସେମାନଙ୍କୁ ଏଭଳି ପ୍ରୟାସ ବୁଝା ପଡିବ ନାହିଁ, ସେମାନେ ବୁଝିପାରିବେ ନାହିଁ। ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ, ଯୋଉମାନେ ରାଜନୀତିରେ ନୂଆ ଅଛନ୍ତି, ନୂଆ ନୂଆ ରାଜନୀତି କରୁଛନ୍ତି, ନବାଗତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସମସ୍ୟା ଶୁଣିବା ଏବଂ ତାହାକୁ ସମାଧାନ କରିବାକୁ ପୃଥିବୀର କୌଣସି ହେଲେ ବି ଶକ୍ତି ତାହାକୁ ଅଟକାଇ ପାରିବ ନାହିଁ। କାରଣ ପ୍ରଶାସନ ଏବଂ ସରକାର ଲୋକମାନଙ୍କର ଅସୁବିଧା ଶୁଣି ତା ସମସ୍ୟାର ସମାଧାନ କରିବାର ଏବଂ ଏ କାର୍ଯ୍ୟ କରିବାରେ ପୃଥିବୀର କୌଣସି ଶକ୍ତି ଏହାକୁ ଅଟକାଇ ପାରିବ ନାହିଁ।
ଏଠୁ ବୁଝିବାକୁ ହେବ ଯେ ଓଡ଼ିଶାରେ ଲୋଡ଼ା ନାହିଁ ଜନପ୍ରତିନିଧି, ଖୁଲମ ଖୁଲା ଶାସନ କରିବେ ଆମ 5ଟି। ତେବେ କେତେ ଦିନ ଚାଲିବ ଏ ରାଜନୀତି? କାହା ମୁହଁ ବନ୍ଦ କରିବେ ବିରୋଧୀ? ବିରୋଧୀଙ୍କ ପ୍ରଶ୍ନର କି ଉତ୍ତର ରଖିବ ବିଜେଡି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।